ବୁଗୁଡ଼ା ସହରରେ କଳା ପଲସର ଆତଙ୍କ। ସ୍ପଷ୍ଟ ଦିବାଲୋକରେ ଅସୁରକ୍ଷିତ ରାଜରାସ୍ତା। ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ବୁଗୁଡ଼ା ସହରରେ ଦିବା ଆଲୋକରେ ଅପରାଧୀ ଘଟାଇ ଚାଲିଛନ୍ତି ରାହାଜାନୀ, ଚୋରି ଓ ଡକାୟତି ଭଳି ସଙ୍ଗୀନ ଅପରାଧ। ବୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ବୁଗୁଡ଼ା ଥାନାଠାରୁ 500 ମିଟର ଦୂରରେ ନୂତନ ବସଷ୍ଟାଣ୍ଡ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ATM ନିକଟରୁ ସ୍ପଷ୍ଟ ଦିବାଲୋକରେ ଦୁଇ ଦୁର୍ବୃତ୍ତ ମହିଳାଙ୍କଠାରୁ ଝାମ୍ପି ନେଲେ 3 ଭରି ସୁନା ଚେନ୍ ସହିତ ଲକେଟ୍। ଖବରରୁ ପ୍ରକାଶ ଯେ କୁଆରଣା ଗ୍ରାମର ଦୀପ୍ତିମୟୀ ପଣ୍ଡା ଓ ତାଙ୍କ ମା ରଶ୍ମିତା ପଣ୍ଡା ସ୍ୱାସ୍ଥ୍ୟ ଦେଖିବାକୁ ମେଡିକାଲ ଆସିଥିଲେ। ଆଉ ମେଡିକାଲ କାର୍ଯ୍ୟ ସାରି ବଜାର ଦେଇ ଆସୁଥିବା ବେଳେ ମା ରଶ୍ମିତା ପଣ୍ଡା ଅସୁସ୍ଥତା ଅନୁଭବ କରିବାରୁ ଝିଅ ଦୀପ୍ତିମୟୀ ତାଙ୍କୁ ବୁଗୁଡ଼ାର ଏକ ବାରଣ୍ଡାରେ ବସାଇ ବୁଗୁଡ଼ା ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ATMକୁ ଟଙ୍କା ଉଠାଇବା ଲାଗି ଯାଇଥିଲେ। ଟଙ୍କା ନ ଉଠିବାରୁ ATMରୁ କିଛି ଦୂରରେ ଆସୁଥିବା ବେଳେ ଦୁଇ ଦୁର୍ବୃତ୍ତ ବ୍ଲାକ୍ ପଲସରରେ ଆସି ସୁନା ଚେନ୍ ଓ ଲକେଟକୁ ଝାମ୍ପି ନେଇ ଦ୍ରୁତ ଗତିରେ ବାଲିପଦର ଆଡ଼େ ଫେରାର ମାରୁଥିଲେ। ଏ ବିଷୟ ନେଇ ଦୀପ୍ତିମୟୀ ତାଙ୍କ ବାପାଙ୍କୁ ଫୋନ୍ କରିବା ସହ ବୁଗୁଡ଼ା ଥାନାକୁ ଜଣାଇଥିଲେ। ଏହାପରେ ଦୁଇ ଦୁର୍ବୃତ୍ତର ପିଛା କରିଥିଲେ ବୁଗୁଡ଼ା ପୋଲିସ। ତେବେ ଖବର ଲେଖାଇବା ପର୍ଯ୍ୟନ୍ତ ଦୁଇ ଦୁର୍ବୃତ୍ତ ଧରାପଡ଼ି ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2 ମାସ ଆଗରୁ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ଅତି ନିକଟତର ବ୍ୟକ୍ତିଙ୍କଠାରୁ ଭଞ୍ଜନଗରରୁ ବୁଗୁଡ଼ା ଆସୁଥିବା ରାସ୍ତାରେ ମତାବାଡ଼ିଠାରେ ଏକ କାରକୁ ଅଟକାଇ ମାଡ଼ ମାରି ତାଙ୍କଠାରୁ ମଧ୍ୟ ସୁନା ଅଳଙ୍କାର ଲୁଟ୍ କରିଥିଲେ ଦୁର୍ବୃତ୍ତ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିବାରେ ବୁଗୁଡ଼ା ପୋଲିସ ଅସଫଳ। ବୁଗୁଡ଼ା ସହରରେ ବିଭିନ୍ନ ଛକରୁ ସାଇକେଲ ଏବଂ ଅତି ନିକଟରେ ଗତ 17 ତାରିଖରେ ବୁଗୁଡ଼ା ବ୍ଲକରୁ କବି ସାହୁଙ୍କର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟି ଦିନ ଦ୍ୱିପହରରେ ଚୋରି କରି ଦୁର୍ବୃତ୍ତ ନେଇଯାଇଥିଲେ। କିନ୍ତୁ ସେସବୁରୁ ଏବେ ଯାଏ ତଦନ୍ତରେ ସଫଳ ହୋଇନାହାନ୍ତି ବୁଗୁଡ଼ା ପୋଲିସ। ଦିନକୁ ଦିନ ରାହାଜାନୀ, ଚୋରି, ଡକାୟତି ବଢ଼ିଥିଲେ ମଧ୍ୟ କରୋନା ଭଳି ମହାମାରୀ ସମୟରେ କୌଣସି ବ୍ୟକ୍ତି ମେଡିକାଲ କାମରେ କିମ୍ବା ଅତି ଜରୁରୀକାଳୀନ ସେବାରେ ବୁଗୁଡ଼ା ଆସୁଥିବା ବେଳେ କାଗଜପତ୍ର, ହେଲମେଟ୍ ଇତ୍ୟାଦି ବାହାନା ଦେଖାଇ ଫାଇନ୍ କାଟିବାରେ ବ୍ୟସ୍ତ ରହୁଛି ବୁଗୁଡ଼ା ପୋଲିସ। ହେଲେ ବାରମ୍ବାର ଚୋରିକୁ ରୋକିବାରେ ପୋଲିସର ଅସଫଳତାକୁ ନେଇ ବୁଦ୍ଧିଜୀବୀ ମହଲରେ ବୁଗୁଡ଼ା ଥାନା ଉପରେ ଲୋକେ ଆସ୍ଥା ହରାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ଥାନା ଅଧିକାରୀଙ୍କୁ ତାଗିଦ କରିବା ସହ ଚୋର ଧରିବାରେ ପୋଲିସ କିପରି ଅଧିକରୁ ଅଧିକ ସଫଳ ହେବେ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବୁଗୁଡ଼ାର ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।